ଭୁବନେଶ୍ବରରେ ତନ୍ତ୍ର ସାଧନା ଗୋଟିଏ ବନ୍ଦ ଘରୁ ଟଙ୍କପାଣି ରୋଡ଼ ନିକଟରୁ ମିଳିଛି। ଇଏ ତନ୍ତ୍ର ସାଧନାର ସମସ୍ତ ସାମଗ୍ରୀ ଏବଂ ବ୍ୟକ୍ତି ଜଣକ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ଯଦିଓ, କିନ୍ତୁ ଘର ମାଲିକ ଅନେକ ଦିନରୁ ସନ୍ଦେହ କରୁଥିଲେ ଏବଂ ସେ ସନ୍ଦେହ ଯେତେବେଳେ ଘନୀଭୂତ ହୋଇଥିଲା, ହଠାତ୍ ସେ କେବେ ଘର ଭିତରକୁ ଦେଖିଲା ବେଳକୁ ତା ଭିତରେ ଏକ 10 ଫୁଟର ଗର୍ତ୍ତ ଖୋଳାଯାଇଛି, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଥୁଆଯାଇଛି, ଏକ ତ୍ରିଶୂଳ ଥୁଆଯାଇଛି ଠାକୁରଙ୍କ ଫଟୋ ପାଖରେ ଆପଣ ଦେଖିପାରୁଛନ୍ତି ଏବଂ ଏଠି ଚାଲିଥିଲା ପୂଜାର୍ଚ୍ଚନା। କେବଳ ସେତିକି ନୁହେଁ, କାଉରିଆ ହାଡ଼ ବି ମିଳିଛି ଏଠୁ। ତ କଣ ଚାଲିଥିଲା ଏଠି, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସେ ବ୍ୟକ୍ତି ଜଣକ କେଉଁଆଡ଼େ ଚାଲିଯିବା ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଦେବେନ୍ଦ୍ର ସୁତାର ହେତୁବାଦୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁତାର, ଅନେକ ବାର ଆମେ ଆଲୋଚନା କରିଛେ ସାର୍ ଷ୍ଟୁଡିଓରେ, କିନ୍ତୁ ସେ ଆଲୋଚନା ଅନେକ ସମୟରେ କୌଣସି ଏକ ଉପାନ୍ତ ଅଞ୍ଚଳକୁ ଥାଏ, କିନ୍ତୁ ସାର୍ ଉପକୂଳ ପୁଣି ସ୍ମାର୍ଟ ସିଟି ଭୁବନେଶ୍ୱର, ସେଠି ପୁଣି ଚାଲିଥିଲା ତନ୍ତ୍ର ସାଧନା।
ହଁ, ନିଶ୍ଚିତ ଭାବରେ ସ୍ମାର୍ଟ ସିଟି ହେଲେ ମଧ୍ୟ ଏଠି ଅନେକ ଲୋକଙ୍କର ଭିତରେ ମଧ୍ୟ ସେଇ ଅନ୍ଧବିଶ୍ୱାସ ଧାରଣା ରହିଛି। କେହି ହୁଏତ ଏଇ ତନ୍ତ୍ର ସାଧନା କରିକି, ତନ୍ତ୍ର ସାଧନା ସେମାନେ ଭାବନ୍ତି କଲେ କିଛି ସେମାନଙ୍କର ଉପକାର ହେବ ବା କୌଣସି କାର୍ଯ୍ୟସିଦ୍ଧି ହେବ ବୋଲି ସେମାନେ ଭାବିଥାନ୍ତି, କିନ୍ତୁ ସେମିତି କିଛି ହୁଏ ନାହିଁ। କୌଣସି ତନ୍ତ୍ର ସାଧନା କରି ବା ଗୁଣିଟଣି କରିକି କାହାର ଲାଭ କରାଯାଇ ପାରିବ ନାହିଁ ବା କାହାର କ୍ଷତି କରାଯାଇ ପାରିବ ନାହିଁ। ତେଣୁ କିଛି ସଂସ୍କାରୀ ଅନ୍ଧବିଶ୍ୱାସୀ ଲୋକ ସେମାନଙ୍କ ମନରେ ଏମିତି ଗୋଟେ ବଦ୍ଧମୂଳ ଧାରଣା ରହିଛି ଯେ ଏଇ ତନ୍ତ୍ର ମନ୍ତ୍ର ସାଧନା କଲେ, ତନ୍ତ୍ର କଲେ ବା କୌଣସି ଗୁଣିଟୁଣି କଲେ କିଛି ତାଙ୍କର କାମ ହେଇଥାଏ ବା ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ ବୋଲି ସେମାନେ ଭାବିଥାନ୍ତି।
ସେମାନେ ଭାବିଥାନ୍ତି, କିନ୍ତୁ ଘର ମାଲିକ ତ ଭାବିଲେ ଯେ ସିଏ ଗୁଣି ଗାରେଡି କରୁଥିଲେ, ତନ୍ତ୍ର ସାଧନା କରୁଥିଲେ ବୋଲି ତାଙ୍କର ଆକ୍ସିଡେଣ୍ଟ ହେଇଗଲା। କାହିଁକିନା ସିଏ ତାଙ୍କୁ କହିଥିଲେ ଯେ ଏଠୁ ଯିବ ନା ମୁଁ ଆକ୍ସିଡେଣ୍ଟ କରେଇଦେବି। ଯିଏ ତନ୍ତ୍ର ସାଧନା କରୁଥିଲେ ସିଏ କହିଥିଲେ ଘର ମାଲିକକୁ, ଶ୍ରୀଯୁକ୍ତ ସୁତାର, ଏବଂ ସେଥିପାଇଁ ତାଙ୍କର ଆକ୍ସିଡେଣ୍ଟ ହେଲା, ସେଇ ତାରି ପରଦିନ ହେଲା ବୋଲି ସେମାନେ ବିଶ୍ୱାସ କରୁଛନ୍ତି।
ହଁ, ଯେହେତୁ କହିଦେଇଛନ୍ତି ତାହା ହୁଏତ କାକତାଳୀୟ ଭାବେ ହୋଇଥାଇପାରେ, କିନ୍ତୁ ଗୁଣିଗାରେଡି କରିକି କୌଣସି କେହି କାହାର ଆକ୍ସିଡେଣ୍ଟ କରିପାରିବ ନାହିଁ। ସେମିତି ଯଦି କୌଣସି ଗୁଣିଗାରେଡି କେହି କରୁଥାନ୍ତି ବା କରିକି କାହାର କ୍ଷତି ପହଞ୍ଚେଇ ଦେଇ ପାରୁଥାନ୍ତେ, ତାହେଲେ ଆମେ ତାକୁ ବଡ ବଡ
ଶିକ୍ଷିତ ସମାଜ ଭିତରେ, ସ୍ମାର୍ଟ ସିଟିରେ ଯଦି ଏଭଳି ଘରେ ତନ୍ତ୍ର ସାଧନା ଚାଲିବ ଏବଂ କିଏ କାହାକୁ କେଉଁ କଥା କହୁଛି ତାହା ଯଦି ସତ ହୋଇଯିବ, ତାହେଲେ ତ ସାର୍ କିଏ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇଯିବେ। ଘର ମାଲିକ ବି ଭାବିବା ପାଇଁ ବାଧ୍ୟ ହେଲେ ଯେ ସିଏ କହିଥିଲା ଏବଂ ସିଏ ହିଁ କରେଇଦେଲା ଗୁଣିଗାରେଡି କରି।
ହଁ, ନିଶ୍ଚିତ ଭାବରେ ସେ ତ ନିଶ୍ଚିତ ଭାବରେ ସେ ଜଣେ ଭାବିବ, ଜଣେ ଯେତେବେଳେ କହୁଛି ତେଣୁ ସେତେବେଳେ ସେ ଜଣେ ଭାବି ନବ ଯେ ହଁ, ସେଇଥିପାଇଁ ଯେହେତୁ କହିଥିଲା ସେମିତି ଗୋଟେ ଘଟିଗଲା। କିନ୍ତୁ ଏମିତି କିଛି ଘଟେ ନାହିଁ। କୌଣସି ଗୁଣିଗାରେଡି କରି କାହାର କ୍ଷତି କରାଯାଇ ପାରିବ ନାହିଁ ବା କାହାର ଲାଭ କରାଯାଇ ପାରିବନି। ଏମିତି ଯଦି ହଉଥାନ୍ତା ଆମେ ଅନ୍ୟ ଦେଶ ସହିତ ମଧ୍ୟ
ଦେଖାଯାଉ ଇଏ ବ୍ୟକ୍ତି ଜଣଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହଉଛି ଏବଂ ସବୁଠୁ ବଡ କଥା ହେଲା କେବେ ସେ ଧରା ପଡୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର ଆମ ସହିତ ଆଲୋଚନା କରିବା ପାଇଁ।